ସ୍ୱାଗତ କରୁଛି ମୁଁ ରଶ୍ମିତା। ରାଜଗାଙ୍ଗପୁର ବିଜେଡି ଦଳରେ ଫାଟ ଯୋଗୁଁ ଦଳରେ କନ୍ଦଳ। ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ନେତୃତ୍ୱରେ ବିଜେଡିର ବରିଷ୍ଠ ନେତାକର୍ମୀ ଓ କିଛି କାଉନସିଲର ରାଜଗାଙ୍ଗପୁର ସହରରୁ ଭୁବନେଶ୍ୱର ଶଙ୍ଖ ଭବନଠାରେ ରାଜ୍ୟ ବିଜେଡି ଉପସଭାପତିଙ୍କୁ ସାକ୍ଷାତ କରିଛନ୍ତି। ପୌରପାଳିକା ଉପାଧ୍ୟକ୍ଷ ଏମଡି ଇରଫାନ, ଦଳୀୟ ନେତା ଅମରେଶ ପଣ୍ଡା, ଜିତେନ୍ଦ୍ର ନାରାୟଣ ଦାସ ଓ କିଛି କର୍ମୀଙ୍କ ବିରୁଦ୍ଧରେ ଦଳ ମଧ୍ୟରେ ରାଜନୀତି କରି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିବା ସମ୍ପର୍କରେ ଅଭିଯୋଗ କରିଥିଲେ। ଉପାଧ୍ୟକ୍ଷ ଏମଡି ଇରଫାନ ଦଳୀୟ ଟିକେଟରେ ଜିତି ସର୍ବସମ୍ମତିକ୍ରମେ ପୌରପାଳିକା ଉପାଧ୍ୟକ୍ଷ ହୋଇ କିଛି କଂଗ୍ରେସ ଓ ବିଜେପିର କାଉନସିଲରଙ୍କ ସହିତ ମିଶି ଦଳ ବିରୋଧୀ କାର୍ଯ୍ୟକଳାପ କରୁଥିବା ଅଭିଯୋଗ କରିଥିଲେ। ସେମାନଙ୍କ ପଛପଟେ ରହି ବିଜେଡିର ପୂର୍ବତନ ଟାଉନ ସଭାପତି ଅମରେଶ ପଣ୍ଡା, ବରିଷ୍ଠ ନେତା ଜିତେନ୍ଦ୍ର ନାରାୟଣ ଦାସଙ୍କ ସହଯୋଗରେ ପୌରପାଳିକା ଚେୟାରମ୍ୟାନ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବିଜେଡି ଉପସଭାପତି ଓ ଦଳର ଯୁବ ଟାଣୁଆ ନେତା ବବି ଦାସଙ୍କ ନିକଟରେ ନିଜର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଦଳ ବିରୋଧୀ ନେତା, କର୍ମୀ ଓ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶଙ୍ଖ ଭବନରେ ଦାବି ଜଣାଇଥିଲେ। ରାଜଗାଙ୍ଗପୁର ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।